ଓଡ଼ିଶା ଶାସନରେ ଗୋଟିଏ ବର୍ଷ ପୂରଣ ହେଉଛି। ଇଏ ଗୋଟିଏ ବର୍ଷ ପୂର୍ତ୍ତି ଅବସରରେ ଅନେକ କାର୍ଯ୍ୟକ୍ରମ ଆମ ସରକାର ହାତକୁ ନେଇଛନ୍ତି ଏବଂ ସେଥିପାଇଁ ଆମେ ଗତ ଜୁନ୍ ମାସ 8 ତାରିଖରୁ ଇଏ ଜୁନ୍ ମାସ 25 ତାରିଖ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ଆମେ 8 ତାରିଖରୁ ଆରମ୍ଭ ହୋଇ 25 ତାରିଖରେ ସମାପ୍ତ ହେବ। ସେଥିପାଇଁ ଗୋଟିଏ ବିକାଶ ବାହନ ମଧ୍ୟ ଓଡ଼ିଶା ସାରା ପ୍ରତି ଗ୍ରାମାଞ୍ଚଳରେ, ସହରାଞ୍ଚଳ ପର୍ଯ୍ୟନ୍ତ ଇଏ ବୁଲା ଅଛି। ଗତ 20 ତାରିଖରେ ଗୋଟିଏ ବର୍ଷ ପୂର୍ତ୍ତି ପାଳନ ଅବସରରେ ଏବଂ କେନ୍ଦ୍ର ସରକାରଙ୍କର ତୃତୀୟ ପାଳିର ପ୍ରଥମ ବର୍ଷ ହିସାବରେ ମୋଦି ସରକାରଙ୍କର 11 ବର୍ଷ ପୂର୍ତ୍ତି ପାଳନ ଅବସରରେ, ଓଡ଼ିଶା ସରକାରଙ୍କର ଗୋଟିଏ ବର୍ଷ ପୂର୍ତ୍ତି ପାଳନ ଅବସରରେ ମାନନୀୟ ପ୍ରଧାନମନ୍ତ୍ରୀଜୀ ଓଡ଼ିଶାକୁ ଆସିଥିଲେ, ଭୁବନେଶ୍ୱରକୁ ଆସିଥିଲେ ଏବଂ ଆମ ସରକାରର ଯେଉଁ ସଫଳତା, ଯେଉଁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ତା ଉପରେ ଦିଗ୍ଦର୍ଶନ ଦେବା, ମାର୍ଗଦର୍ଶନ କରିବା ସହିତ କିଭଳି ଭାବରେ ଓଡ଼ିଶା ଗୋଟେ ସମ୍ଭାବନାର ରାଜ୍ୟ ହିସାବରେ ସବୁ ବର୍ଗର ଲୋକଙ୍କୁ ସମୃଦ୍ଧ କରିବା, ସେ ପ୍ରକାରର ଉତ୍ସାହିତ କରିବା ପାଇଁ ଆମ ପାଖକୁ ଆସିଥିଲେ ଏବଂ ଆମ ସରକାରର କାର୍ଯ୍ୟକ୍ରମକୁ ମଧ୍ୟ ପ୍ରଶଂସା କରିକି ଯାଇଛନ୍ତି। ଏବଂ ତାଙ୍କର ଯେଉଁ ଆହ୍ୱାନ ଅଛି 2047ରେ ବିକଶିତ ଭାରତ ହେବ, ଆଉ ସେଥିପାଇଁ ଆମେ ଭିଜନ ଡକୁମେଣ୍ଟ ମଧ୍ୟ ତିଆରି କରିଛୁ। ସେଥିରେ ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତ, ଏବଂ ସେଥିପାଇଁ 2036 ଏବଂ 2047କୁ ଆମେ ଦୁଇଟି ସୋପାନରେ ନେଇଛୁ। ଆଉ ସେଥିପାଇଁ ଆମେ 36 ପାଇଁ 36 କାର୍ଯ୍ୟକ୍ରମ, 2047 ପାଇଁ ବିକଶିତ ଭାରତ କରିବା ପାଇଁ ଆମେ ଗ୍ରୋଥ୍ ଇଞ୍ଜିନ୍ର କାମ କରିବୁ, ତାହାର ରୋଡ଼ ମ୍ୟାପ୍ ପ୍ରସ୍ତୁତ କରିସାରିଛୁ। ପ୍ରଧାନମନ୍ତ୍ରୀଙ୍କର ଯେଉଁ ଗୁରୁତ୍ୱ, ଚାରି ବର୍ଗର ଲୋକଙ୍କୁ ଗୁରୁତ୍ୱ ଦେବା, ଅର୍ଥାତ୍ ଚାରି ଜାତିଙ୍କୁ, ଇଏ ଚାରି ଜାତି ବା ଚାରି ବର୍ଗ ହେଉଛନ୍ତି ସମାଜର, ସେମାନେ ହେଲେ ଆପଣଙ୍କର ଗରିବ, କୃଷକ, ମହିଳା ଏବଂ ଯୁବକ। ଏଇ ଯେଉଁ ଚାରି ବର୍ଗ ଭିତରେ ତାଙ୍କ ପାଇଁ ଆମେ ଚାରୋଟି ମଧ୍ୟ ସମାବେଶ କରିଛୁ ଏଇ ଆମର ବର୍ଷ ପୂର୍ତ୍ତି ପାଳନ ଅବସରରେ। ପ୍ରଥମେ ଆମେ ମହିଳା ସମାବେଶ କରିଥିଲୁ କଟକରେ ଗତ 13 ତାରିଖରେ, ତାପରେ 17 ତାରିଖରେ ଆମେ କୃଷକ ସମାବେଶ କରିଥିଲୁ ବଲାଙ୍ଗୀରରେ ଏବଂ ତୃତୀୟ ସମାବେଶ କରିଥିଲୁ ବାରିପଦାରେ 18 ତାରିଖରେ। ଆଦିବାସୀ ସମାବେଶ, ଆଦିବାସୀମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ସେଇ ଉଦ୍ଦେଶ୍ୟରେ ଆମେ ଏ କାର୍ଯ୍ୟକ୍ରମକୁ ନେଇଥିଲୁ। ଏବଂ ଆଜି ହେଉଛି ଯୁବ ସମାବେଶ, ବିଶେଷ କରିକି ସମାଜର ଯେଉଁ 50%ରୁ ଅଧିକ ନେତୃତ୍ୱ ନେଉଥିବା ଯୁବକ, ସେମାନଙ୍କ ପାଖରେ ଯେଉଁ ଶକ୍ତି ଅଛି ଏବଂ ସେ ଶକ୍ତିକୁ ଆଧାର କରିକିରି ସେମାନଙ୍କୁ ତାଙ୍କ ଶିକ୍ଷା କ୍ଷେତ୍ରରେ, ତାଙ୍କ ସ୍କିଲ୍, ତାକୁ ସ୍କିଲ୍ କରିବା ଏବଂ ଶିଳ୍ପାୟନରେ ମଧ୍ୟ ସେମାନଙ୍କୁ ନିଯୁକ୍ତି ଦେବା, ତାଙ୍କୁ ରୋଜଗାର କରିବାର ମାଧ୍ୟମ କରିବା, ଏହାକୁ ଆଧାର କରିକିରି ଆଜି ଆମେ ଗଞ୍ଜାମ ଜିଲ୍ଲାରେ ଫୋକସ୍ କରିଥିଲୁ ଯୁବ ସମାବେଶ। ଏ ଯୁବ ସମାବେଶରେ ଆଜି ହଜାର ହଜାର ଯୁବକ ଆସିଥିଲେ, ବହୁତ ଉତ୍ସାହିତ ଥିଲେ ଏବଂ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଶିଳ୍ପକୁ ପ୍ରାଧାନ୍ୟ ଦିଆଯାଉଛି। ଗୋପାଳପୁର ଏଠି ବନ୍ଦର ଅଛି, ପୋର୍ଟ ଅଛି ଏବଂ ଏଠି ଟାଟା SCDI ମଧ୍ୟ ଏ ଅଞ୍ଚଳରେ ଅଛି। ଏବଂ ଗତ କିଛି ଦିନ ପୂର୍ବରୁ ମଧ୍ୟ ମୁଁ ଆସିଥିଲି ଛତ୍ରପୁର, ସେଠି ମଧ୍ୟ ଆମେ ଯେଉଁ ଆମର ଉତ୍କର୍ଷ ଓଡ଼ିଶା ମାଧ୍ୟମରେ ଆମେ ଶିଳ୍ପାୟନ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛୁ, ସେଥିରେ ଗ୍ରାଉଣ୍ଡ ବ୍ରେକିଂ କରିବା ପାଇଁ ଅନେକ ଶିଳ୍ପ ପ୍ରକଳ୍ପକୁ ଆମେ ଏଠି ତାର ଶିଳାନ୍ୟାସ କରିଛୁ। ସେଥିରେ 12ରୁ ଅଧିକ ପ୍ରୋଜେକ୍ଟ ଶିଳାନ୍ୟାସ କରିଛୁ ଏବଂ ଲକ୍ଷାଧିକ କୋଟି ଟଙ୍କା ମଧ୍ୟ ଏଇ ଆମର ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ ଶିଳ୍ପ ପ୍ରତିଷ୍ଠା ହେବ। ନିଯୁକ୍ତି, ରୋଜଗାର ଏବଂ ତାହା ସହିତ ସମ୍ପୂର୍ଣ୍ଣ ଭାବରେ ଯୁବ ନେତୃତ୍ୱକୁ ଆଗାମୀ ଦିନରେ କିଭଳି ଭାବରେ ଗଞ୍ଜାମ ଜିଲ୍ଲାକୁ ସମୃଦ୍ଧ କରିବା ପାଇଁ ଏବଂ ଓଡ଼ିଶାକୁ ନେତୃତ୍ୱ ଗଞ୍ଜାମ ଜିଲ୍ଲା ଦେବା ପାଇଁ ଏବଂ ସମୃଦ୍ଧ ଓଡ଼ିଶାର ଭୂମିକାରେ ଗଞ୍ଜାମ ଜିଲ୍ଲା ଅଧିକ ଯୁବକ ଥିବା କାରଣରୁ ଏ ପ୍ରକାରର ଗୁରୁତ୍ୱ ଆରୋପ କରିକରି ଆଜିର ଏହି ସମାବେଶ ବର୍ଷା ପାଗର ପ୍ରତିକୂଳ ସତ୍ତ୍ୱେ ହଜାର ହଜାର ଯୁବକ ଏଠି ଆସିବା ଏବଂ ଏ କାର୍ଯ୍ୟକ୍ରମରେ ସାମିଲ ହେବା, କାର୍ଯ୍ୟକ୍ରମକୁ ସଫଳ କରିବା ନିଶ୍ଚିତ ଭାବରେ ସୂଚନା ଦେଉଛି ଯେ ଗଞ୍ଜାମବାସୀ ଯେଭଳି ଭାବରେ ଏଠି ଶାସନର ପରିବର୍ତ୍ତନ କରିଛନ୍ତି ଏବଂ ସେଇଭଳି ଭାବରେ ଗତ 24 ବର୍ଷର ଯେଉଁ ଶାସନ ଥିଲା ଏବଂ ଗଞ୍ଜାମ ନେତୃତ୍ୱ ନେଉଥିଲା, ଓଡ଼ିଶାକୁ ଗଞ୍ଜାମ ନେତୃତ୍ୱ ଦେଉଥିଲା। ଏଠି ମୁଖ୍ୟମନ୍ତ୍ରୀ ଗଞ୍ଜାମରୁ 24 ବର୍ଷ ପାଇଥିଲା, ଗଞ୍ଜାମ ବଳ ଶୂନ ପାଇଲା ପରେ ନେତୃତ୍ୱ ପରିବର୍ତ୍ତନ ହେଲା ଏବଂ ଟ୍ରିପଲ ଇଞ୍ଜିନର ସରକାର ଆଜି ଯେଉଁ ଆମେ କହୁଛୁ କେନ୍ଦ୍ର, ରାଜ୍ୟ ଏବଂ ଗଞ୍ଜାମରେ ମଧ୍ୟ ଆଜି ଆମେ ଏଠି ବିଧାୟକ ଏବଂ ସାଂସଦ ଆଜି ସମସ୍ତେ ଜିତିବା ଦ୍ୱାରା ନିଶ୍ଚିତ ଭାବରେ ଗୋଟାଏ ବହୁତ ବଡ଼ ବିକାଶର ରାସ୍ତାରେ ଆଗକୁ ନେବା ପାଇଁ ଯେଉଁ ଯୋଜନା ଅଛି, ଆଉ ସେ ଯୋଜନାରେ ଆଜି ମୁଁ ଆହ୍ୱାନ କରୁଛି ସାମିଲ ହେବା ପାଇଁ। ନିଶ୍ଚିତ ଭାବରେ କ୍ରୀଡ଼ା କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିଳ୍ପାୟନ କ୍ଷେତ୍ରରେ ଏବଂ ନିଯୁକ୍ତି କ୍ଷେତ୍ରରେ ଯେଉଁ ସରକାରୀ ନିଯୁକ୍ତି ଆଜି ଆମେ ଦେଇ ଚାଲିଛୁ ଏବଂ ବେସରକାରୀ ସ୍ତରରେ ମଧ୍ୟ ନିଯୁକ୍ତିକୁ ପ୍ରାଧାନ୍ୟ ଦେଉଛୁ। ଆଗାମୀ ଦିନରେ ଗଞ୍ଜାମ ଜିଲ୍ଲାରେ ନିଶ୍ଚିତ ଭାବରେ ଏଠି ଲୋକମାନେ ଯେଭଳି ଭାବରେ ଏଠି ପରିଶ୍ରମୀ ଏବଂ ଏଠି ଯେଉଁମାନେ ଏଠି କାମ କରନ୍ତି ଏବଂ ଏଠି ଇଏ ଜିଲ୍ଲାକୁ ଆଗକୁ ନେବା ପାଇଁ ଚାହୁଁଛନ୍ତି, ନେତୃତ୍ୱ ଦେବା ପାଇଁ ଚାହୁଁଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ଆମ ସରକାର ସୁଯୋଗ ଦେବ। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଆଜିର ଯୁବ ସମାବେଶ ଆଗାମୀ ଦିନରେ ଗଞ୍ଜାମର ନେତୃତ୍ୱ ନେବା ସହିତ ଓଡ଼ିଶାର ନେତୃତ୍ୱ ନେବ।
ସାର୍, ଆସିକାରେ ସୁଗର ଫ୍ୟାକ୍ଟ୍ରି ରହିଛି।
ହଁ। ନାଇଁ, ଯେ ପରମ ବଡ଼ ମାୟା କୋଟି କୋଟି ଲୋକ ଖାଇଦେଉଛନ୍ତି ଗଭର୍ଣ୍ଣମେଣ୍ଟର, ଆଉ ସିଏ ଜାଗାରେ 10 ମାରି 10 5ରେ। ନାଇଁ, ତମେ ଏଇଠି କ'ଣ ସବୁରେ ସପୋର୍ଟିଂ କରନା। ଚୋରୁଟା ଚୋରୁଟା ଆଜ୍ଞା ବାଡା କଥା। ଦେଖ, ତା ବୋପା ମାଲୁ ହେଲେ। ହଁ। ତା ପୁଅ ଖୋଜି ଖୋଜି ଆଇକିରି କାର୍ଡ ଦେଇଗଲା, ତୁ ଦେଖିକି ଯାଇଥିଲ ରଜନୀକାନ୍ତ ବାପା ଡାକୁ ବୋଲି। କିଏ ତା ମଲା ତ ସେ ମୋ ଚିହ୍ନିଥିଲା ତା ପୁଅ। ଏଇଆ କହିବ ହିନ୍ଦୀ ଲୋକ ଅଛି କି ଆଉ?
ନିଜର ହାତ ଉପରକୁ କରିକି ମା ଭାରତୀର ଜୟଗାନ କରିବେ। ମୋ ସାଙ୍ଗରେ ଏକାଥରେ କହିବେ, ବୋଲୋ ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି ଜୟ। ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ଆଜି ଏ ବିଶେଷ ମୁହୂର୍ତ୍ତରେ ହଜାର ହଜାର ଯୁବଶକ୍ତି ଉପସ୍ଥିତ ଆଜି ହେଇଛନ୍ତି। ଆଜି ଏ ରାଜ୍ୟ ସରକାରଙ୍କର ଏକ ବର୍ଷ ପୂର୍ତ୍ତି ତଥା କେନ୍ଦ୍ର ସରକାରଙ୍କର 11 ବର୍ଷ ପୂର୍ତ୍ତି ଅବସରରେ ଆଉ କିଛି କ୍ଷଣ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠାରେ ଉପସ୍ଥିତ ହେବାକୁ ଯାଉଛନ୍ତି। ତାଙ୍କର ମନର କଥା, ତାଙ୍କର ବିକାଶର ବାର୍ତ୍ତା, ଯୁବ ଶକ୍ତି ପାଇଁ ଏ ରାଜ୍ୟ ସରକାର ଏକ ବର୍ଷ ଭିତରେ କଣ କରିଛି ସେ ସମ୍ପର୍କରେ ବିଶେଷ ଭାବରେ ଆପଣମାନଙ୍କୁ ଅବଗତ କରେଇବେ। ରୋଜଗାର ଠାରୁ ଆରମ୍ଭ କରି, ଚାକିରି ଠାରୁ ଆରମ୍ଭ କରି ଆତ୍ମନିର୍ଭର ହେବା ପର୍ଯ୍ୟନ୍ତ ଏ ରାଜ୍ୟ ସରକାର ସ୍ୱପ୍ନ ଦେଖୁଛନ୍ତି। 2036 ମସିହାରେ ଯେତେବେଳେ ଆମ ରାଜ୍ୟକୁ 100 ବର୍ଷ ପୂର୍ତ୍ତି ହେଇଥିବ, ସେ ସମୟରେ ଆମେ ଯୋଉ ସୁନାର ଓଡ଼ିଶା ନିର୍ମାଣ କରିଥିବା, ତାର ନେତୃତ୍ୱ ଯୁବପିଢ଼ି ହିଁ ନେଉଥିବେ, ତାର ନେତୃତ୍ୱ ଇଏ ଯୁବ ଶକ୍ତି ହିଁ ନେଉଥିବେ। ଆଜି ବନ୍ଧୁଗଣ, ଆପଣମାନଙ୍କ ସମ୍ମୁଖରେ ଏ କାର୍ଯ୍ୟକ୍ରମ ଅଛି। ତା ସହିତ ଦେଖିଥିବେ ଏନସିସି ଠାରୁ ଆରମ୍ଭ କରି ନେଭି ପର୍ଯ୍ୟନ୍ତ, ଏୟାରଫୋର୍ସ ପର୍ଯ୍ୟନ୍ତ ସେମାନେ ଯେଉଁଭଳି ଭାବରେ ଏଠି କ୍ୟାରିୟର ଅପରଚୁନିଟିର ସୁଯୋଗ ଆଣି ଦେଇଛନ୍ତି, ଇଏ ଏକ ବଡ଼ ମାନସିକତାର ପରିବର୍ତ୍ତନ ପୂର୍ବ ସରକାର ଆଉ ଇଏ ସରକାର ମଧ୍ୟରେ। ଆଉ ଖୁବ କମ ସମୟ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠାରେ ଉପସ୍ଥିତ ହେବାକୁ ଯାଉଛନ୍ତି। ମଞ୍ଚରେ ମାନ୍ୟବର ସାଂସଦଙ୍କ ଠାରୁ ଆରମ୍ଭ କରି ବିଭୂତି ଭାଇ, ମାନ୍ୟବର ମନ୍ତ୍ରୀ ଏବଂ ସମସ୍ତ ଗଞ୍ଜାମ ଜିଲ୍ଲାର ବିଧାୟକଗଣ ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ଉଚ୍ଛ୍ୱସିତ କରତାଳିର ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା। ବୋଲ ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ ବନ୍ଦେ। ବହୁତ ବହୁତ ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଆପଣଙ୍କର ଉଦ୍ବୋଧନ ପାଇଁ ବହୁତ ବହୁତ ଧନ୍ୟବାଦ। ଆମେ ସକାଳେ ଆପଣଙ୍କ ସାଙ୍ଗରେ ଯେତେବେଳେ ଦେଖାହେଲୁ, ଆମେ ସମସ୍ତେ ଅନ୍ୟ ମଞ୍ଚଟିରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ଦେଖୁଥିଲୁ, ଯେଉଁଥିରେ ଆମ ଗଞ୍ଜାମ ମାଟିର କଳା ଓ ସଂସ୍କୃତିର ଛାପ ଆପଣମାନେ ଦେଖିବାକୁ ପାଇଲେ। କଳା ଓ ସଂସ୍କୃତିର ପରିଚୟ ଆପଣମାନେ ଦେଖିବାକୁ ପାଇଲେ। ଆମର କଥା କହିବାର ଏହା ଯେ ଆମର ଯୁବଶକ୍ତି ପାଖରେ ଆମ ଇତିହାସ, ଆମ ଚଳଣି, ଆମ ସଂସ୍କୃତି, ଆମ ପରମ୍ପରା ନିଶ୍ଚୟ ପହଞ୍ଚୁ। କଲେଜ ପାଠ ପଢୁଥିବା ପିଲାମାନେ ହୁଏତ ପାଠପଢ଼ା ଯୋଗୁଁ, ନିଜର ଦିନଚର୍ଯ୍ୟା ଯୋଗୁଁ ଆମ ସଂସ୍କୃତି ସହିତ ଏତେ ଜଡ଼ିତ ହେଇ ରହିପାରନ୍ତି ନାହିଁ। ତେଣୁ ଏଇ ବିଶାଳ ମଞ୍ଚ ତିଆରି ହେବାର, ଏଇ ବିଶାଳ ମଞ୍ଚ ସୃଷ୍ଟି ହେବାର ପଛର ଆଉ ଏକ ମଧ୍ୟ ମହତ୍ଵ ଉଦ୍ଦେଶ୍ୟ ରହିଛି ଯେ ଆମ ଅଞ୍ଚଳର ସଂସ୍କୃତିକୁ ଆମ ଯୁବପିଢ଼ିଙ୍କ ପାଖରେ ପହଞ୍ଚେଇବା। ଆଧୁନିକତାର ଛାପ ଭିତରେ ଯେପରି ଆମେ ଆମ ପୁରାତନ କଳାକୁ ଭୁଲି ନ ଯାଉ, ସେଥିପାଇଁ ମଧ୍ୟ ପ୍ରକୃତ ଦୃଷ୍ଟି ଆମେ ଦେବା। ଏଥିସହିତ ଅନ୍ୟ କିଛି ବାବଦରେ ମଧ୍ୟ ଆମେ ବର୍ତ୍ତମାନ ଆପଣଙ୍କ ପାଇଁ ବାର୍ତ୍ତା ଗ୍ରହଣ କରିବା। ମଞ୍ଚ ଉପରେ ଆସି ଉପସ୍ଥିତ ହୋଇଛନ୍ତି ମାନ୍ୟବର ମନ୍ତ୍ରୀ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ, ଅଣୁ କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ବିକାଶ ବିଭାଗ, ଓଡ଼ିଶା ସରକାର, ଶ୍ରୀଯୁକ୍ତ ଗୋକୁଳାନନ୍ଦ ମଲ୍ଲିକ ମହୋଦୟ। ଆପଣ ସମସ୍ତଙ୍କର କରତାଳି ସହିତ ଆସନ୍ତୁ ସ୍ୱାଗତ କରିବା। ମୁଁ ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀ ମହୋଦୟ ଆମ ସମସ୍ତଙ୍କ ପାଇଁ ଦୁଇ ଶବ୍ଦ ନିଶ୍ଚୟ କହିବେ।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଭାରତ ମାତା କି। ସେ ପଛପଟୁ ଜମା ଆୱାଜ ଆସୁନି, ପଛପଟୁ ଯେଉଁମାନେ ବସିଛନ୍ତି ଜମା ଆୱାଜ ଆସୁନି। ଭାରତ ମାତା କି, ଭାରତ ମାତା କି, ବନ୍ଦେ। ଆଜି ଆମର ଗଞ୍ଜାମ ଜିଲ୍ଲା ପାଇଁ ତଥା ଆସିକା ପାଇଁ ଗୋଟେ ସୌଭାଗ୍ୟର ଦିନ, ଶୁଭର ଦିନ। ଆଜି ଏଇ ଯେଉଁ ଯୁବ ଶକ୍ତି ସମାବେଶରେ ଆମର ମୁଖ୍ୟ ଅତିଥି ଭାବରେ ସପ୍ତମ ଥର ପାଇଁ ଗଞ୍ଜାମ ଆସୁଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ। ଏବଂ ଆଜି ଓଡ଼ିଶାର ତଥା ଓଡ଼ିଶାର ପ୍ରଗତି ପଥରେ ଓଡ଼ିଶାକୁ ଆଗେଇ ନେବା ପାଇଁ ଅହରହ ଚେଷ୍ଟା କରୁଥିବା ସୁଦକ୍ଷ ବିନ୍ଧାଣୀ ଆମର ସେଇ ମୁଖ୍ୟମନ୍ତ୍ରୀ ଗଞ୍ଜାମକୁ ଭଲ ପାଇବା ଏବଂ ଗଞ୍ଜାମର ଯୁବ ଶକ୍ତିକୁ ଆଗକୁ ନେବା ପାଇଁ, ସଶକ୍ତ କରିବା ପାଇଁ, ଯୁବକମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଆଜି ଏ ଯେଉଁ ଯୁବ ଶକ୍ତି ସମାବେଶ, ଏହି ସମାବେଶରେ ଉପସ୍ଥିତ ଆମର ମାନ୍ୟବର ମନ୍ତ୍ରୀ, ଆମର ବିଭୂତି ଭାଇ, ବଡ଼ ଭାଇ ଏବଂ ଆମର ସମସ୍ତ ବିଧାୟକ ବନ୍ଧୁମାନେ, ଆଜି ସାଂସଦ ବନ୍ଧୁମାନେ ସମସ୍ତେ ଆଜି ଉପସ୍ଥିତ ଅଛନ୍ତି। ଆମର ଲକ୍ଷ୍ୟ ରହିଛି 2036 ବେଳକୁ ଓଡ଼ିଶାକୁ ଏକ ବିକଶିତ ରାଜ୍ୟରେ ପରିଣତ କରିବା। 2047 ବେଳକୁ ପ୍ରଧାନମନ୍ତ୍ରୀ ଦେଖିଥିବା ଯେଉଁ ସ୍ୱପ୍ନ, ଭାରତକୁ ଏକ ବିକଶିତ ରାଷ୍ଟ୍ରରେ ପରିଣତ କରିବା। ଯୁବକମାନଙ୍କୁ ଛାଡ଼ି କେବେ ମଧ୍ୟ ବିକଶିତ ଦେଶ ବା ରାଜ୍ୟ ହେଇପାରିବ ନାହିଁ, କାହିଁକି ନା ଆପଣମାନେ ହେଉଛନ୍ତି ଏ ଦେଶର ରାଜ୍ୟର ଭବିଷ୍ୟତ ଏବଂ ଆପଣମାନେ ହେଉଛନ୍ତି ଏ ଦେଶର ଭାଗ୍ୟ ବିଧାତା। ଆପଣମାନେ ଗଢ଼ିବେ ଏଇ ଦେଶ, ନିର୍ମାଣ କରିବେ ଏଇ ଦେଶ, ଏଇ ଯେଉଁ ରାଜ୍ୟ ଆଗକୁ ଯିବ, ଆପଣମାନଙ୍କର ଯେଉଁ ଲୋକଙ୍କର ସ୍ୱପ୍ନକୁ ସାକାର କରିବେ। ଯେଉଁପରି ଭାବରେ କୋଣାର୍କ ମନ୍ଦିର ନିର୍ମାଣ କରିବା ପାଇଁ କେତେ ବର୍ଷ ଲାଗିଥିଲା ବନ୍ଧୁମାନେ? 12 ବର୍ଷ ଲାଗିଥିଲା। ତାକୁ ସମାପନ କରିବା ପାଇଁ ମଧ୍ୟ, ତାକୁ ଗଢ଼ିବା ପାଇଁ 1200 ବଢ଼େଇ ଲାଗିଥିଲେ।
ବହୁତ ବହୁତ ଧନ୍ୟବାଦ ମାନ୍ୟବର ମନ୍ତ୍ରୀ ମହୋଦୟ। ଏଥିସହିତ ଉପସ୍ଥିତ ହୋଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କ ପାଇଁ ଏକ ଜୋରଦାର କରତାଳି ଆମେ ସମସ୍ତେ ଦେବା।
ଗଞ୍ଜାମର ଯୁବ ଶକ୍ତି, ଗଞ୍ଜାମ ମାଟିରେ ଏଇ ଯୁବ ଶକ୍ତିର ସମାବେଶ, ଆସିକା ମାଟିର ଏଇ ସୁନ୍ଦର ପ୍ରାଙ୍ଗଣରେ ଆମେ ସମସ୍ତେ ଏକତ୍ରିତ ହେଇଛେ। ଏହି ବିଶାଳ ଯୁବ ଶକ୍ତି ସମାବେଶ ରାଜ୍ୟରେ ନୂଆ ସରକାର ଗଠନ ହେବାର ଏକ ବର୍ଷ ପୂର୍ତ୍ତି ଅବସରରେ ଆପଣ ସମସ୍ତଙ୍କ ତରଫରୁ ଶୁଭେଚ୍ଛା ପୂର୍ବକ ଏକ ଜୋରଦାର କରତାଳି ହେଇଯାଉ। ବହୁତ ବହୁତ ଧନ୍ୟବାଦ। ଏଇ ମାଟି ସ୍ୱାଗତ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ବରେଣ୍ୟ ଅତିଥିଗଣଙ୍କୁ। ଅନୁରୋଧ କରିବୁ, ଆମ ଗହଣରେ ଉପସ୍ଥିତ ହୋଇଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ଅତିଥିଗଣ ଦୟାକରି ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆଜିର ଏହି ଶୁଭ ଦିବସର ଶୁଭାରମ୍ଭ କରିବେ। ଏବଂ ଆପଣ ସମସ୍ତେ ଦେଖୁଛନ୍ତି, ମଞ୍ଚ ଉପରେ ଯାହାଙ୍କର ପ୍ରତିଛବି ରହିଛି ପ୍ରଦୀପ ପ୍ରଜ୍ୱଳନ ନିମନ୍ତେ, ସ୍ୱାମୀ ବିବେକାନନ୍ଦ ଏବଂ ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କର ଏଇ ପ୍ରତିଛବି, ଯିଏକି ଯୁବକମାନଙ୍କ ପାଇଁ ପ୍ରେରଣାର ଉତ୍ସ ଏବଂ ଯାହାଙ୍କର ଯୁବଶକ୍ତିର ଶିକ୍ଷା, ଯୁବକମାନଙ୍କର ସମାଜ ପ୍ରତି ଅବଦାନ ପ୍ରତି ଅନେକ ଗୁଡ଼ିଏ ଜାଗ୍ରତ ଶିକ୍ଷା ରହିଛି, ତାହାଙ୍କ ନିକଟରେ ଆମେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆଜିର ଏହି ଦିବସକୁ ଆରମ୍ଭ କରୁଛେ। ଆମେ ସମସ୍ତେ ଆମ ବିଦ୍ୟାଳୟର ପରମ୍ପରାକୁ ମନେ ପକେଇବା। ଗୁରୁ ମନ୍ତ୍ର ଆମେ ସମସ୍ତେ ଜାପିଛେ। ନିଶ୍ଚୟ ଭାବରେ ଆଜି ପାଇଁ ମଧ୍ୟ ଯେତେବେଳେ ଆମେ ଯାହାଙ୍କୁ ଗୁରୁ ମାନୁ ତାଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ ହେଉଛି, ଆମେ ସମସ୍ତେ ଏକ ସ୍ୱରରେ ନିଶ୍ଚୟ କହିପାରିବା, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରଦୀପ ପ୍ରଜ୍ୱଳନ ସହିତ, ପୁଷ୍ପ ଅର୍ପଣ ସହିତ ଆମେ ଆମର ଯାହାଙ୍କୁ ଗୁରୁ ମାନୁ, ଯାହାଙ୍କ କଥାରେ ଆମେ ଆମ ଆଶୀର୍ବାଦ ଖୋଜିଥାଉ, ତାଙ୍କର ଆଶୀର୍ବାଦ ଆମେ ନେଇଛୁ ଏବଂ ଆଜିର ଏହି ଶୁଭ ଦିବସକୁ ଆସନ୍ତୁ ଆରମ୍ଭ କରିବା। ବହୁତ ବହୁତ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ମଞ୍ଚାସୀନ ବରେଣ୍ୟ ଅତିଥିଗଣଙ୍କୁ। ବର୍ତ୍ତମାନ ସମସ୍ତଙ୍କୁ ଅନୁରୋଧ କରିବୁ, ରାଜ୍ୟ ସଙ୍ଗୀତ ଗାନ ପାଇଁ ଆମେ ସମସ୍ତେ ଦଣ୍ଡାୟମାନ ହେବା, ଆମେ ସମସ୍ତେ ଠିଆ ହେଇଯିବା ଏବଂ ଆମେ ସମସ୍ତେ ଏକତ୍ର ବନ୍ଦେ ଉତ୍କଳ ଜନନୀ ଗାନ କରିବା। ସମସ୍ତ ଯୁବ ଶକ୍ତି ସାମ୍ନାରେ ବସିଥିବା ଆପଣ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଆମେ ସମସ୍ତେ ଠିଆ ହେଇଯିବା, ସମସ୍ତେ ବନ୍ଦେ ଉତ୍କଳ ଜନନୀର ଗାନ କରିବା। ମୁଁ ଅନୁରୋଧ କରିବି ଆମ ଟିମ୍ରୁ ପ୍ଲେ କରିବା ପାଇଁ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଚାରୁହାସମୟୀ ଚାରୁଭାସମୟୀ
ଜନନୀ ଜନନୀ ଜନନୀ।
ପୂତପୟୋଧି ବିଧୌତ ଶରୀର।
ବହୁତ ବହୁତ।